ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଟାଇଫଏଡ଼୍ ଫିଭର କ'ଣ, ଟାଇଫଏଡ଼ର ସାଇନ୍ ଆଣ୍ଡ ସିମ୍ପଟମ୍ କ'ଣ, କେମିତି ଜାଣିପାରିବେ କି କୌଣସି ବ୍ୟକ୍ତିକୁ ଟାଇଫଏଡ଼୍ ହେଲେ ଆପଣ କେମିତି ଜାଣିପାରିବେ, ତା'ର ସିମ୍ପଟମ୍ କ'ଣ, ପ୍ରିଭେନ୍ସନ୍ କ'ଣ, ଟ୍ରିଟମେଣ୍ଟ କ'ଣ, ତା'ର ହେବାର କାରଣ କ'ଣ, ଏହିସବୁ ଜିନିଷ ଆମେ ଆଜିର ଭିଡ଼ିଓରେ ଜାଣିବା। ଇମ୍ପୋର୍ଟାଣ୍ଟ ଜିନିଷ କି ଯେଉଁଟାକି ସମସ୍ତଙ୍କ ମନରେ ଡାଉଟ୍ ଥାଏ, ଟାଇଫଏଡ଼୍ ଫିଭର ହେଲେ କ'ଣ ଖାଇପାରିବା ଆମେ, କ'ଣ ଖାଇବାନି, କ'ଣ ଖାଇପାରିବା, କ'ଣ ଖାଇପାରିବାନି, ସେଇଟା ଭିଡ଼ିଓର ଲାଷ୍ଟରେ ଜାଣିବା। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। କାହିଁକି ମୁଁ ସବୁଦିନ ଏହିପରି ମେଡ଼ିକାଲ ରିଲେଟେଡ଼୍ ଭିଡ଼ିଓ ବନାଏ, ସେଥିପାଇଁ ଆପଣ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍ ମାନେ, ଆମକୁ ଯେଉଁ ଟାଇଫଏଡ଼୍ ଫିଭରଟା ହୁଏ, ସେଇଟା ସାଲମୋନେଲା ଟାଇଫି ବ୍ୟାକ୍ଟେରିଆ କିମ୍ବା ଭାଇରସ୍ ପାଇଁ ଆମକୁ ଟାଇଫଏଡ଼୍ ଫିଭର ସେଥିପାଇଁ ହେଇଥାଏ। ଫ୍ରେଣ୍ଡସ୍ ମାନେ, ଏହି ବ୍ୟାକ୍ଟେରିଆ ପାଇଁ ଆମକୁ ଟାଇଫଏଡ଼୍ ଫିଭର ହେଇଥାଏ। ଆମେ ଜାଣିନେବା କେଉଁ କାରଣରୁ ଆମକୁ ଟାଇଫଏଡ଼୍ ଫିଭର ହୁଏ, ତା'ର ରିଜିନ୍ କ'ଣ, ସେଇ ବିଷୟରେ ଆମେ ଜାଣିନେବା। ମାନେ କେଉଁ କାରଣ, କ'ଣ କ'ଣ ଖାଇଲେ ଆପଣଙ୍କୁ ଟାଇଫଏଡ଼୍ ଫିଭର ହେଇପାରିବ। କଣ୍ଟାମିନେଟେଡ଼୍ ଫୁଡ଼୍ ଖାଇଲେ ଟାଇଫଏଡ଼୍ ଫିଭର ହେବାର ଚାନ୍ସ ଥାଏ, କିମ୍ବା କଣ୍ଟାମିନେଟେଡ଼୍ ୱାଟର୍। ଆପଣ ମାନିନିଅନ୍ତୁ ଆପଣ କ୍ଲିନ୍ ୱାଟର୍ ପିଉନାହାନ୍ତି କିମ୍ବା ପ୍ୟୁରିଫାଏ ୱାଟର୍ ପିଉନାହାନ୍ତି, ସେଇ ଟାଇମ୍ରେ ଆପଣଙ୍କୁ ଟାଇଫଏଡ଼୍ ଫିଭର ହେବାର ଚାନ୍ସ ଥାଏ। ଆପଣ ଯେଉଁଠି ଯାହା ପାଣି ପାଉଛନ୍ତି ସେଇଟା ପିଇ ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ହେବାର ଚାନ୍ସ ହେଇପାରେ। କିମ୍ବା ଆପଣ ଖାଉଛନ୍ତି କିଛି ଯେଉଁଟାକି ବାସି ଜିନିଷ ଖାଉଛନ୍ତି, ଆପଣ ଆଜି ସେଇଟା କ'ଣ ରୋଷେଇ କରିଥିଲେ ଚିକେନ୍ ମଟନ୍, ସେଇଟା ଆପଣ ଫ୍ରିଜରେ ରଖିଦେଇଛନ୍ତି, ସେଇଟାକୁ କାଲି ଖାଉଛନ୍ତି, ସେଇ ଟାଇପ୍ର ଜିନିଷ ଖାଇଲେ ଆପଣଙ୍କୁ ହେଇପାରିବ। କିମ୍ବା ଆପଣ ଭାତ ରଖିଦେଉଛନ୍ତି, ତାକୁ କାଲି ଖାଉଛନ୍ତି, ପରଦିନ ଖାଉଛନ୍ତି, ସେଇ ଟାଇପ୍ର ଜିନିଷ ଖାଇଲେ ଆପଣଙ୍କୁ ଟାଇଫଏଡ଼୍ ଫିଭର ହେବାର ଚାନ୍ସ ଥାଏ। ଯେଉଁ ସାଲମୋନେଲା ଟାଇଫି ଭାଇରସଟା ସେଇ ଜିନିଷରୁ ତିଆରି ହୁଏ, ଠିକ୍ ଅଛି। ତାପରେ ଆମେ ଜାଣିନେବା ସାଇନ୍ ଆଣ୍ଡ ସିମ୍ପଟମ୍ କ'ଣ। ଟାଇଫଏଡ଼୍ ଫିଭର ହେଲେ ସାଇନ୍ ଆଣ୍ଡ ସିମ୍ପଟମ୍ କ'ଣ, ଆପଣ କେମିତି ଜାଣିପାରିବେ କୌଣସି ବ୍ୟକ୍ତିକୁ ଟାଇଫଏଡ଼୍ ଫିଭର ହେଲେ, ତା ବିଷୟରେ ଆମେ ଜାଣିନେବା ଏବେ। ଆପଣ ଜାଣିନିଅନ୍ତୁ, ଫାଷ୍ଟ ବ୍ୟକ୍ତିକୁ ଜ୍ୱର ହେବ, ବହୁତ ଜୋରରେ, ବହୁତ ଜୋରରେ ଜ୍ୱର ହେବ, କିମ୍ବା ତା'ର ମୁଣ୍ଡ ବିନ୍ଧା ହେବ, ତାକୁ ୱିକନେସ୍ ଫିଲ୍ ହେବ, ଖାସି ହେବ, ପେଟ ପେନ୍ ହେବ, କନଷ୍ଟିପେସନ୍ ହେବ, କିମ୍ବା ତା ବଡ଼ିରେ ର୍ୟାସେସ୍ ଟାଇପ୍ର ହେଇଯିବ। ଏଇଟା ହେଉଛି ତା'ର ସାଇନ୍ ଆଣ୍ଡ ସିମ୍ପଟମ୍। ଏହିସବୁ ଜିନିଷ ଯଦି ଆପଣ ଦେଖିବେ କୌଣସି ବ୍ୟକ୍ତିର, ଆପଣ ଜାଣିଯିବେ କି ତାକୁ ଟାଇଫଏଡ଼୍ ଫିଭର ହେଇଛି କହିକି। ସେଇ ଟାଇମ୍ରେ ଆପଣ ଯାଇକି ଆପଣଙ୍କ ପାଖରେ ଯେଉଁ ଡକ୍ଟର ଅଛନ୍ତି ତାଙ୍କୁ ଦେଖେଇବେ ନେଇକି ସେ ବ୍ୟକ୍ତିକୁ, ଠିକ୍ ହେଲା, ଠିକ୍ ଅଛି। ତାହେଲେ ଏଇଟା ହେଉଛି ତା'ର ଟାଇଫଏଡ଼୍ ଫିଭରର ସାଇନ୍ ଆଣ୍ଡ ସିମ୍ପଟମ୍। ତ ତାକୁ କନଫର୍ମ କରିବା ପାଇଁ ଗୋଟେ ବ୍ଲଡ଼ ଟେଷ୍ଟ କରାହୁଏ, ତା ନାଁ ହେଉଛି ୱିଡାଲ୍ ଟେଷ୍ଟ କିମ୍ବା CBC। ଏଇ ଦୁଇଟା ବ୍ଲଡ଼ ଟେଷ୍ଟ କରାହୁଏ। ଏଇଟା ହେଉଛି ଟାଇଫଏଡ଼୍ ଟେଷ୍ଟ। ଏଇଟା ଯଦି ପଜିଟିଭ୍ ଆସିବ, ସେଇ ଟାଇମ୍ରେ ବ୍ୟକ୍ତିକୁ ଦିଆହେବ ତା'ର ଟ୍ରିଟମେଣ୍ଟ, ଟାଇଫଏଡ଼ର ଯେଉଁ ଟ୍ରିଟମେଣ୍ଟ ଦିଆହୁଏ ସେଇଟା ଦିଆହେବ, ଠିକ୍ ଅଛି। ଏବେ ଆମେ ଜାଣିନେବା ଟାଇଫଏଡ଼୍ ଫିଭରରେ ଟ୍ରିଟମେଣ୍ଟ କ'ଣ ଦିଆହୁଏ, ତା ବିଷୟରେ ଡିଟେଲ୍ସରେ ଜାଣିବା। ଯେଉଁ ଫାଷ୍ଟ ଯେଉଁ ମେଡ଼ିସିନ ଦିଆହୁଏ ଜ୍ୱର ପାଇଁ, ଯେଉଁ ବ୍ୟକ୍ତିକୁ ବହୁତ ଜୋରରେ ଜ୍ୱର ହେଉଥିବ ତାକୁ ଠିକ୍ କରିବା ପାଇଁ ପାରାସିଟାମଲ୍ 650 mg ଦିଆହେବ, ଦିନକୁ 3 ଥର ଦିଆହେବ। ବହୁତ ଜୋରରେ ଜ୍ୱର ହେଉଛି, ଦିନକୁ 3 ଥର ଦିଆହେବ ଖାଇସାରିଲା ପରେ। କିମ୍ବା ତାକୁ ନୋଜିଆ ଭମିଟିଂ ହେଉଛି, ବାନ୍ତି ହେଉଛି, ସେଇ ଟାଇମ୍ରେ ଆପଣ ଅଣ୍ଡାମ୍ ଟ୍ୟାବଲେଟ୍ ଦେଇପାରିବେ, ଦିନକୁ 2 ଥର ଖାଇବା ଆଗରୁ ଖାଲି ପେଟରେ ଏଇ ଟ୍ୟାବଲେଟ୍ଟାକୁ ଦେବେ, ଠିକ୍ ଅଛି। କିମ୍ବା ବାନ୍ତି ନ ହେଉଥିଲେ ଏଇ ଟ୍ୟାବଲେଟ୍ଟା ଆପଣ ବନ୍ଦ କରିଦେଇ ବି ପାରିବେ, ଆଉ ଜ୍ୱର ନହେଲେ ପାରାସିଟାମଲ୍ ବି ଆପଣ ବନ୍ଦ କରିଦେଇପାରିବେ। ତାପରେ ଦିଆହେବ ଆଣ୍ଟିବାୟୋଟିକ୍ ଟ୍ୟାବଲେଟ୍ ଆପଣ ଦେଇପାରିବେ, ଯେମିତିକି ଆଜିଥ୍ରୋମାଇସିନ୍ ଦେଇପାରିବେ। ଆଜିଥ୍ରୋମାଇସିନ୍ 500 mg ଦିନକୁ ଥରେ ଦିଆହେବ। ଏଇଟା ଖାଇସାରିଲା ପରେ ବି ଦେଇପାରିବେ, ଖାଇବା ଆଗରୁ ବି ଦେଇପାରିବେ, ଦିନକୁ ଥରେ। କିମ୍ବା ଆପଣ ଏଇଟା ନ ଦେଇକି ସେଫିକ୍ସିମ୍ ଦେଇପାରିବେ, ଠିକ୍ ଅଛି। ସେଫିକ୍ସିମ୍ 400 mg, ଏଇ ଦୁଇଟା ଭିତରୁ ଯେଉଁଟା ହେଲେ ଦେଇପାରିବେ। ଏଇ ମେଡ଼ିସିନଟାକୁ ଦିନକୁ 2 ଥର ଦିଆହୁଏ, ଠିକ୍ ଅଛି। ଖାଇସାରିଲା ପରେ ଦିନକୁ 2 ଥର ଦିଆହେବ। କିମ୍ବା କୌଣସି ପେସେଣ୍ଟ ହସ୍ପିଟାଲରେ ଯାଇକି ଆଡ଼ମିଟ୍ ଅଛି ଯଦି, ତାକୁ ଇଞ୍ଜେକ୍ସନ୍ ଦିଆହେବ, ଯେମିତିକି ସେଫ୍ଟ୍ରିଆଜୋନ୍ ଇଞ୍ଜେକ୍ସନ୍ ଦିଆହେବ ତାକୁ। ଏଇ ଯେଉଁ ସେଫ୍ଟ୍ରିଆଜୋନ୍ ଇଞ୍ଜେକ୍ସନ୍ଟା ଦିନକୁ 2 ଥର ଦିଆହେବ, ଠିକ୍ ଅଛି। ମର୍ଣ୍ଣିଂରେ କିମ୍ବା ସନ୍ଧ୍ୟାରେ ଦିନକୁ 2 ଥର ଦିଆହେବ। ଏଇଟା ଡାଇରେକ୍ଟ ଭେନ୍ରେ ଦିଆହୁଏ କିମ୍ବା IM ବି ଦିଆହୁଏ, IM କମ୍ ଦିଆହୁଏ, ଭେନ୍ରେ ଡାଇରେକ୍ଟ ଦିଆହୁଏ। ଆଉ ତା ସହିତ ଆଉ ଗୋଟେ ଇଞ୍ଜେକ୍ସନ୍ ଦିଆହେବ, ସେଇଟା ଆମିକାସିନ୍ ସଲଫେଟ୍ 500 mg। ଏଇଟା ଦିନକୁ ବି 2 ଥର ଦିଆହେବ। ଏଇ ଯେଉଁ ଦୁଇଟା ଇଞ୍ଜେକ୍ସନ୍କୁ ଦିନକୁ 2 ଥର 2 ଥର ଦିଆହେବ, ଠିକ୍ ଅଛି। ହସ୍ପିଟାଲରେ ଥିଲା ପେସେଣ୍ଟକୁ ଇଞ୍ଜେକ୍ସନ୍ ଦିଆହୁଏ, ଆଉ ଯେଉଁ ପେସେଣ୍ଟ ଘରେ ଅଛି ତାକୁ ମେଡ଼ିସିନ ଦିଆହୁଏ। ତାପରେ।
ଏଇ ଯେଉଁ ଇଞ୍ଜେକ୍ସନ୍ ଅଛି, ତାକୁ ଡାଇରେକ୍ଟ IV ଦିଆହେବ ଦୁଇଟା ଇଞ୍ଜେକ୍ସନ୍କୁ। ତାପରେ କୌଣସି ବ୍ୟକ୍ତି ଅଛି, ବହୁତ ୱିକନେସ୍ ଫିଲ୍ କରୁଛି, ଚଲାବୁଲା କରିପାରୁନି, ଯଦି ତାକୁ MVI injection ଦିଆହେବ, ମାନେ କି ମଲ୍ଟିଭିଟାମିନ୍ ଇଞ୍ଜେକ୍ସନ୍ ଦିଆହେବ। ଏଇ ଇଞ୍ଜେକ୍ସନ୍ଟା ଫ୍ଲୁଇଡ଼୍ରେ ମିଶାଇକି ଦିଆହୁଏ, ଯେମିତିକି NS, DNS, RLରେ ଆପଣ ମିକ୍ସ କରିକି MVI ଇଞ୍ଜେକ୍ସନ୍କୁ ଦିଆଯିବ। ଠିକ୍ ଅଛି। MVI ଇଞ୍ଜେକ୍ସନ୍ର ଫୁଲ୍ ଭିଡ଼ିଓ ଆପଣ ଦେଖିବେ ଯଦି, ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଇଠୁ ଦେଖିପାରିବେ। ସେଇ ଟାଇମ୍ରେ କୌଣସି ବ୍ୟକ୍ତି ଘରେ ଅଛି ଯଦି, ଆପଣ ଜିଙ୍କୋଭିଟ୍ ଟ୍ୟାବଲେଟ୍ ଦେଇପାରିବେ କିମ୍ବା multivitamin tablet A to Z ଦେଇପାରିବେ। ଠିକ୍ ଅଛି। ଏଇ ଦୁଇଟା ଭିତରୁ କୌଣସି ଗୋଟେ ମେଡ଼ିସିନ ଦେଇପାରିବେ ଦିନକୁ ଥରେ ଖାଇସାରିଲା ପରେ। ବ୍ୟକ୍ତିକୁ କନଷ୍ଟିପେସନ୍ ହୁଏ, ଠିକ୍ ଅଛି, ଯେଉଁ ଟାଇଫଏଡ଼୍ ଫିଭର୍ ହେଲା ଟାଇମ୍ରେ ଜଣେ ଜଣଙ୍କୁ କନଷ୍ଟିପେସନ୍ ହେଇଯାଏ, ସେଇ ଟାଇମ୍ରେ ଡୁଫାଲାକ୍ ସିରପ୍ ଦିଆହୁଏ। ଏହି ସିରପ୍ଟାକୁ ରାତିରେ ଶୋଇଲା ଟାଇମ୍ରେ ଆପଣ 20 ml ଦେଇପାରିବେ। 20 ml ଶୋଇଲା ଟାଇମ୍ରେ, ଖାଇସାରିଲା ପରେ ଯେଉଁ ଟାଇମ୍ରେ ସେ ପେସେଣ୍ଟଟା ଶୋଇବ ତା ଆଗରୁ 20 ml ଆପଣ ଦେଇପାରିବେ ଡୁଫାଲାକ୍ ସିରପ୍। ଏଇଟା ଫେମସ୍ ବ୍ରାଣ୍ଡ ନେମ୍ ତା'ର, ସେ ନାଁରେ ଆପଣ କିଣିପାରିବେ। ତାକୁ ଲ୍ୟାକ୍ଟୁଲୋଜ୍ ବି କୁହାହୁଏ। ତାପରେ ଆମେ ଜାଣିନେବା ପେଟର ଯେଉଁ ସମସ୍ୟା ଥାଏ ତାକୁ ଠିକ୍ କରିବା ପାଇଁ ପ୍ରି ଆଣ୍ଡ ପ୍ରୋବାୟୋଟିକ୍ କ୍ୟାପସୁଲ୍ କିମ୍ବା ମେଡ଼ିସିନ ଟ୍ୟାବଲେଟ୍ ଦୁଇଟା ଯାଏଁ ଆଭେଲେବୁଲ୍। ଏଇଟା ଯେଉଁ ପେଟର ଗଡ଼ବଡ଼ି ହେଇଯାଇଥାଏ ତାକୁ ଠିକ୍ କରିବା ପାଇଁ ଦିଆହୁଏ ପ୍ରି ଆଣ୍ଡ ପ୍ରୋବାୟୋଟିକ୍ କ୍ୟାପସୁଲ୍ କିମ୍ବା ଟ୍ୟାବଲେଟ୍। ଆଉ କିମ୍ବା କୌଣସି ବ୍ୟକ୍ତିର ପେଟ ପେନ୍ ହେଉଛି, ବହୁତ ଜୋରରେ ପେଟ ପେନ୍ ହେଉଛି, ସେଇ ଟାଇମ୍ରେ ଆପଣ ଦେଇପାରିବେ ଡ୍ରୋଟାଭେରିନ୍ ଟ୍ୟାବଲେଟ୍। ଠିକ୍ ଅଛି। ଏଇ ଡ୍ରୋଟାଭେରିନ୍ ଟ୍ୟାବଲେଟ୍ଟା ଆପଣ ଦେଇପାରିବେ, ଖାଇସାରିଲା ପରେ ବି ଦେଇପାରିବେ, ଖାଲି ପେଟରେ ବି ଦେଇପାରିବେ। ଏଇ ଟ୍ୟାବଲେଟ୍ଟା ଆପଣ ଦିନକୁ ଥରେ ଦୁଇଥର ଦେଇପାରିବେ। ଜଣଙ୍କୁ ଅଧିକା ପେନ୍ ହେଉଥିଲେ ଦୁଇଥର ବି ଦେଇପାରିବେ। ତା ନେକ୍ସଟ ଜାଣିନେବା ଆମେ ଏବେ ଫିଭର୍ ଅଛି, ପେସେଣ୍ଟ ଅଛି, ତାକୁ କ'ଣ ଆପଣ ଖାଇବା ପାଇଁ ଦେଇପାରିବେ ସେଇ ବିଷୟରେ ଆମେ ଜାଣିନେବା। ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ ପେସେଣ୍ଟକୁ ଆପଣ ରେଷ୍ଟ ଦେବେ, ତାକୁ ଏପଟେ ସେପଟେ ବୁଲିବା ପାଇଁ ଦେବେନି, ସେ ଶୋଇକି ରହିବ, ରେଷ୍ଟ ନେବ। ତାପରେ ଯେଉଁ ପେସେଣ୍ଟ ଅଛି ସେ ଯେଉଁ ଗରମ ପାଣି ପିଇବ। ଠିକ୍ ଅଛି। ଗରମ ପାଣି ମାନେ ଯେଉଁ ପାଣିଟାକୁ ଡବକେଇକି ଯେଉଁ ଥଣ୍ଡା ହେଲା ପରେ ସେଇ ପାଣିଟା ପିଇବ ସିଏ। ତାପରେ ସେ ମସଲା ଜିନିଷ, ଚିକେନ୍, ମଟନ୍ ଏଇ ଟାଇପ୍ର ଜିନିଷ ଖାଇବନି, ନର୍ମାଲ୍ ଡାଏଟ୍ ଖାଇବ, ଭାତ ଡାଲି ଟାଇପ୍ର ଖାଇବ। ଠିକ୍ ଅଛି। ନର୍ମାଲ୍ ଜିନିଷ ଖାଇବ, ଫ୍ରୁଟ୍ସ ଖାଇପାରିବ। ଅଧିକା କରି ଆପଣ ଲିକ୍ୱିଡ଼ ଜିନିଷ ଖାଇବା ପାଇଁ ଦେଇପାରିବେ ସେ ପେସେଣ୍ଟଟାକୁ। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ କରିବେ, ଆଉ ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ମେଡ଼ିକାଲ।